ଧର୍ମଗଡ ଠାରେ ସମ୍ପ୍ରସାରିତ ଜିଲ୍ଲାସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ଏନେଇ ଧର୍ମଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ମନ୍ଦିର ନିକଟରୁ ଏକ ବିରାଟ ମଶାଲ ଶୋଭାଯାତ୍ରା ବାହାରି ମଞ୍ଚ ସମ୍ମୁଖରେ ପହଞ୍ଚିଥିଲା। ସନ୍ଧ୍ୟାରେ ଉପଜିଲ୍ଲାପାଳ ପ୍ରେକ୍ଷା ଅଗରୱାଲଙ୍କ ଅଧ୍ୟକ୍ଷତାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁଜିତ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଜିଲ୍ଲା ତଥା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ଅନୁଷ୍ଠାନର କଳାକାରଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଓ ଗୀତ ବିଳମ୍ବିତ ରାତି ଯାଏଁ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ସାଜସଜ୍ଜାକୁ ନେଇ ଧର୍ମଗଡ଼ ଉତ୍ସବ ସବୁବେଳେ ଚର୍ଚ୍ଚାରେ ରହିଥିବା ବେଳେ ଚଳିତ ବର୍ଷ ଜିଲ୍ଲାର କନ୍ଦାକଡ଼ ପଥର ଶିଳ୍ପକୁ ମଞ୍ଚରେ ପ୍ରାଧାନ୍ୟ ଦିଆଯାଇଥିଲା।
ଜୁହାର ମୋର କଳାହାଣ୍ଡି ମାଟି। ଯେତେ କଳାକେ ଭଲ ପାଉଥିବାର ସମସ୍ତ କଳାପ୍ରେମୀ ଆଉ କଳାକେ ଆଦର କରୁଥିବାର ମୋର ଦଦା, ଭାଇ, କକା, ବନ୍ଧୁ ବାନ୍ଧବୀ ସମସ୍ତଙ୍କୁ ଆଜି କଳାହାଣ୍ଡି ଉତ୍ସବରେ ମୁଁ ଆପଣମାନଙ୍କୁ ଜୁହାର କରୁଛେ, ମୁଡ଼ିଆ ମାରୁଛେ। କଳାହାଣ୍ଡି ଉତ୍ସବରେ ଦୀର୍ଘ ଦିନ ଧରିକରି, ତାମାନେ 3 ବର୍ଷ ହେଲା ମୁଇଁ ଆସୁଛେ। ଆଉ ଇନେ ଯେନ୍ ପରିମାଣରେ ମୋତେ ଭଲ ପାଇବାର ମିଲୁଛେ ଯେ ମୁଁ ଅଲଗା ଜାଗାରେ ବି ହେତ୍କି ପରିମାଣରେ ମୁଇଁ ଭଲ ପାଇବାର ନାଇଁ ପାଏ। ନିଜର ମାଟିରେ, ନିଜର ଜାଗାରେ ଯଦି ନାଟ କରବାରଟା, ଗୀତ ଗାଇବାରଟା କେତେ ସୁନ୍ଦର ଲାଗ୍ସି, କେତେ ଯେ ମଜା ଲାଗ୍ସି, କେତେ ଆନନ୍ଦ ଲାଗ୍ସି, ସେଟା ନିଜେ ଅନୁଭବ କରିଆସି। ଆଉ ଯେନ୍ ମାଟିନେ କଳା, ସଂସ୍କୃତି, ସାହିତ୍ୟର କଥା ବାର୍ତ୍ତା ଧାରାବାହିକ ଭାବରେ ତାମାନେ ବହି ଚାଲୁଛେ, ସେ ମାଟି ହଉଛି କଳାହାଣ୍ଡି ମାଟି। କଳାର ମାଟି କଳାହାଣ୍ଡି ମାଟି, ଯେନ୍ଟା ଘୁମରାର ମାଟି ତାମାନେ କଳାହାଣ୍ଡି ମାଟି, ଯେନ୍ଟା ମା ମାଣିକେଶ୍ୱରୀର ମାଟି ହଉଛି କଳାହାଣ୍ଡି ମାଟି। ଇ ମାଟି ଥି ଆଜି ଏଡ଼େ ସୁନ୍ଦର ପ୍ରୋଗ୍ରାମଟେ ଆୟୋଜନ କରାଯାଉଛେ। ଆଉ ଏଇଟା ବାସ୍ତବିକ ଏତେ ତାମାନେ ଯେନେ ମରି ଆସୁଥିବା, ହଜି ଯାଉଥିବାର ଲୋକ କଳାମାନଙ୍କୁ ଆମେ ମଞ୍ଚରେ ସ୍ଥାନ ଦେଇକରି ଲୋକାଦୃତ କରିପାରୁଛୁ, ଯେନେ ମୋର ଭଳିଆ ତାମାନେ ଗୋଟେ କଳାକାରମାନଙ୍କୁ, ଲୋକ କଳାକାରମାନଙ୍କୁ ଆନିକରି ତାମାନେ ମଞ୍ଚରେ ସ୍ଥାନ ଦିଆଯାଉଛେ। ଆଉ ଏଥିର୍ଲାଗି ମୁଇଁ କହିମି ଯେ ମୋର କଳାହାଣ୍ଡି ମତେ ସୁନ୍ଦର, ମୋର କଳାହାଣ୍ଡି ମତେ ସୁନ୍ଦର, ମୋର କଳାହାଣ୍ଡି ମତେ ସୁନ୍ଦର।
ଆଉ କଳାହାଣ୍ଡି ଉତ୍ସବ ଘୁମୁରାର ଉତ୍ସବ, ସମସ୍ତଙ୍କ ପାଇଁ ଉତ୍ସାହର ଉତ୍ସବ, ଲୋକ ସଂସ୍କୃତି, ଲୋକ ପରମ୍ପରାକୁ ଆଗକୁ ନେବାର ଉତ୍ସବ, ଆଉ କଳାହାଣ୍ଡି ମାଟିକୁ ବିଶ୍ୱ ଦରବାରରେ ପ୍ରତିଫଳିତ କରବାର ଗୋଟେ ଉତ୍ସବ। ତ ସମସ୍ତ କାର୍ଯ୍ୟକର୍ତ୍ତା ଏଇନେ ଯେ ମାନେ କଳାହାଣ୍ଡି ଉତ୍ସବକେ କରିଛନ୍, ତ ସମସ୍ତ ମଞ୍ଚ ଯେ ମାନେ ପ୍ରସ୍ତୁତ କରିଛନ୍, ସେମାନଙ୍କୁ ଅନେକ ଅନେକ ସାଧୁବାଦ ଦେବି। ଏଠିକାର କଳାକାରମାନଙ୍କୁ ସାଧୁବାଦ ଦେବି। ସମସ୍ତ ଲୋକପ୍ରତିନିଧିମାନଙ୍କୁ ଅନେକ ଅନେକ ସ୍ୱାଗତ ଶୁଭେଚ୍ଛା। ତାପରେ ଆମର ଯେନ୍ କାର୍ଯ୍ୟ କରୁଛନ୍, ଯେଉଁ କଳାହାଣ୍ଡି ଉତ୍ସବ କମିଟିର ସମସ୍ତ ଲୋକମାନେ ବହୁତ ସୁନ୍ଦର ଭାବରେ କାମ କରିଛନ୍। ପୋଲିସ ବିଭାଗ ଆମକେ ସହାୟତା କରିଛେ। ଆମକେ ସବ୍ କଲେକ୍ଟର ମ୍ୟାଡ଼ାମ୍ ଅଛନ୍ ଏବେ ଆମର କଳାହାଣ୍ଡି ଉତ୍ସବର ତାଙ୍କେ ସଭାପତି ଅଛନ୍। ତାଙ୍କେ ବି ବହୁତ ସୁନ୍ଦର ବ୍ୟକ୍ତିତ୍ୱ, ବହୁତ ସୁନ୍ଦର ଭାବରେ କାମ ହେଇଛେ। ଆଉ ନିହାତି ଭାବେ ଯଦି ଧର୍ମଗଡ଼ର କଳାହାଣ୍ଡି ଉତ୍ସବ ଲୋକମାନଙ୍କର ଯଦି ସମାଗମ ଦେଖମା, ପାଖାପାଖି ଆମ ଧର୍ମଗଡ଼ ବ୍ଲକ ଆଉ ପାଖାପାଖି ଅଞ୍ଚଳ ସବୁଥିର ଲୋକ ଆଏସନ୍ ଏନେକେ। ଆଉ ଗୋଟେ ଉତ୍ସାହ ଏନ୍ତା ତୋଡ଼େ ଥିସି ତ ଦେଖବାର୍ ଲାଗିଥିସି। ମୁଇଁ ତ କହିବି, ଯଦି ମୋର୍ ଧର୍ମଗଡ଼ର କଳାହାଣ୍ଡି ଉତ୍ସବ କିଏ ନେଇ ଦେଖି, ତ ବୋଧେ ମୁଇଁ ଭବାନୀପାଟଣା କଳାହାଣ୍ଡି ଉତ୍ସବଠୁ ବି ମୋର୍ ଧର୍ମଗଡ଼ର କଳାହାଣ୍ଡି ଉତ୍ସବ ଆକ୍ଚୁଆଲି ସୁନ୍ଦର ଭାବରେ ଆସି ମୀନା ବଜାର ଆଇସି, ଲୋକ ଖାନା ଖାଏସନ୍, ନିଜର ଦକ୍ଷତା ପ୍ରଦର୍ଶନ କରସନ୍ ଆଉ ବହୁତ ମାତ୍ରାରେ ଉପଭୋଗ କରସନ୍। ସେଇଟା ହେଉଛି ଆମର ଲାଗି ବହୁତ ଖୁସିର ବିଷୟ। ଆଉ ବନ୍ଧୁତ୍ୱର ପରିବେଶ ଯେତେବେଳେ ସୃଷ୍ଟି ହେସି, ସେଇଟା ସବୁବେଳେ ଖୁସିର ମାହୋଲ ଥିସି।